କ'ଣ ଲାଗୁଛି ଆପଣମାନଙ୍କୁ? ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ମନ କଷ୍ଟ ହେଉନି? ହଁ, ଆଉ କିଏ ଆପଣଙ୍କ ସାମ୍ନାରେ ବହୁତ ଖୁସି ଥିବାର ଦେଖି, ଆଉ କିଏ ଆପଣଙ୍କ ସାମ୍ନାରେ ବଡ଼ ବଡ଼ ଘର କରିବାର ଦେଖି, ଆଉ କିଏ ଆପଣଙ୍କ ସାମ୍ନାରେ ମସ୍ତ କାର୍ ଚଲାଉଥିବାର ଦେଖି ଦୁଃଖ ହେଉନି? ହଁ, ଈର୍ଷା ହେଉନି ଏସବୁ ଦେଖି? ଦୁନିଆର ସବୁଠୁ ଭାଗ୍ୟବତୀ ସ୍ତ୍ରୀ କିଏ ଜାଣିଛନ୍ତି? ପଡ଼ୋଶୀ ଘରର ସ୍ତ୍ରୀ। ଆଉ ଦୁନିଆର ସବୁଠୁ ଭାଗ୍ୟବାନ ରେସ୍ପନ୍ସିବୁଲ୍ ସ୍ୱାମୀ କିଏ ଜାଣିଛନ୍ତି? ହଜବେଣ୍ଡ, ପଡ଼ୋଶୀ ଘରର ହଜବେଣ୍ଡ। ଦୁନିଆର ସବୁଠୁ ଅବିଡ଼ିଏଣ୍ଟ ପିଲାମାନେ କିଏ ଜାଣିଛନ୍ତି? ପଡ଼ୋଶୀ ଘରର ପିଲାମାନେ। ଯେହେତୁ ପଡ଼ୋଶୀ ଘରର ଯିଏ ହଜବେଣ୍ଡ, ସେ ଘରର ସବୁ ଦାୟିତ୍ୱ ନେଉଛି, ତା ସ୍ତ୍ରୀକୁ ଏତେ ଭଲ ପାଇବା ଦେଉଛି, ସେଥିପାଇଁ ସେ ଦୁନିଆର ସବୁଠୁ ରେସ୍ପନ୍ସିବୁଲ୍ ପତି, ହଜବେଣ୍ଡ। ଆଉ ତା ସ୍ତ୍ରୀକୁ ଯେହେତୁ ଏତେ ଭଲ ପାଉଛି, ଏତେ କେୟାର ନେଉଛି, ତା ସ୍ତ୍ରୀ ହେଉଛି ଦୁନିଆର ସବୁଠୁ ଭାଗ୍ୟବତୀ ସ୍ତ୍ରୀ। ତାଙ୍କ ପିଲାମାନେ ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ସ୍କୁଲରେ ଟପର ହେଉଛନ୍ତି, ବହୁତ ବାପା ମାଆଙ୍କ କଥା ମାନୁଛନ୍ତି, ଖେଳରେ ଟପର ହେଉଛନ୍ତି। ସେଥିପାଇଁ ସିଏ ହେଉଛନ୍ତି ଦୁନିଆର ସବୁଠୁ ଅବିଡ଼ିଏଣ୍ଟ ଚିଲଡ୍ରେନ୍। ହଁ ନା ନାହିଁ? ଆଉ କାହାକୁ ଦେଖିଲେ ଏମିତି ଫିଲ୍ ଲାଗେନି? ଆଉ ଲାଗେ କି ଯେମିତି ଦୁନିଆର ସବୁ ଦୁଃଖ ମୋ ଉପରେ ହିଁ ମାଡ଼ି ବସିଛି, ମୁଁ ହିଁ ଦୁନିଆର ସବୁଠୁ ଦୁଃଖୀ ଆତ୍ମା, ଦୁଃଖୀ ଲୋକ, ମୋ ଜୀବନରେ ଯେମିତି ଖୁସି ହିଁ ନାହିଁ, ମୋ ସ୍ତ୍ରୀ ଜମାରୁ ଭଲ ନୁହଁ, ମୋ ଭାଇ ଜମାରୁ ଭଲ ନୁହଁ, ମୋ ପାଖରେ କିଛି ନାହିଁ, ଏମିତି ଲାଗେନି? ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ କହୁଛି। ଗୋଟେ ଗାଁରେ ଗୋଟେ ବହୁତ ଜ୍ଞାନୀ ସନ୍ନ୍ୟାସୀ ଥିଲେ, ବହୁତ ବଡ଼ ସନ୍ନ୍ୟାସୀ ସାଧୁ ବାବା। ସେ ଆଖପାଖ ସବୁ ଗାଁର ଲୋକମାନଙ୍କର କହିବାର ଥିଲା କି ଏ ସାଧୁ ବାବା ଏତେ ଜ୍ଞାନୀ, ଏତେ ମହାନ, ଏତେ ବିଚକ୍ଷଣ ୟାଙ୍କର ବୁଦ୍ଧି ଥିଲା, ଯେକୌଣସି ସମସ୍ୟା ନେଇକି ଯଦି ତୁମେ ସାଧୁ ବାବାଙ୍କ ପାଖକୁ ଯିବ, ସେ ସମସ୍ୟାର ସେ ସମାଧାନ କରିଦେଉଥିଲେ। ଯେକୌଣସି ପ୍ରଶ୍ନ ସେ ସାଧୁ ବାବାଙ୍କୁ ପଚାରିବ, ସେ ତାର ଉତ୍ତର ଦେଇଦେଉଥିଲେ। ତେଣୁ ସେ ଆଖପାଖ ଗାଁର ଯେତିକି ଲୋକ ସମସ୍ତେ ସାଧୁ ବାବାଙ୍କ ପାଖକୁ ଆସୁଥିଲେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଦିନେ ସାଧୁ ବାବା ଏକାନ୍ତରେ ବସିଥିଲେ ଆଉ ନିଜକୁ ନିଜେ ପ୍ରଶ୍ନ କଲେ କି ମୁଁ ଯେଉଁ ଲୋକମାନଙ୍କର ଏତେ ସମସ୍ୟାର ସମାଧାନ କରୁଛି, ତାଙ୍କ ପ୍ରଶ୍ନର ଉତ୍ତର ଦେଉଛି, ମୋର ବହୁତ ଗୁଡ଼ାଏ ସମୟ ନଷ୍ଟ ହୋଇଯାଉଛି, ଯାହାଫଳରେ କି ମୁଁ ନିଜେ ପରମାତ୍ମାକୁ ଟିକେ ଡାକିବାରେ ମୁଁ ସମୟ ଦେଇପାରୁନି, ସେଇ ପରମାତ୍ମାଙ୍କ ଠାରେ ମନ ଟିକେ ଲଗେଇ ପାରୁନି। ତେଣୁ ଆଉ ଏ ପ୍ରଶ୍ନର ଉତ୍ତର, ସମସ୍ୟାର ସମାଧାନ ଏଇସବୁ ଚକ୍କରରେ ନ ପଡ଼ିକି ମୁଁ କୌଣସି ଏକାନ୍ତ ଜାଗାକୁ ଯାଇକି ସେଠି ଭଗବାନଙ୍କୁ ଟିକେ ଧ୍ୟାନ କରିବି। ଏହା ଭାବିକି ସେ ଗାଁରୁ ପଳେଇଲେ। ଯେତେବେଳେ ସେ ସାଧୁ ବାବା ସେ ଗାଁ ଛାଡ଼ିକି ପଳେଇଲେ ନା, ସେ ଆଖପାଖ ଯେତିକି ଗାଁ ସବୁ ଗାଁରେ ଚିନ୍ତା ପଡ଼ିଲା, ଭାଳେଣି ପଡ଼ିଲା ଯେ ଏତେ ବହୁତ ବଡ଼ ସାଧୁ ବାବା ଥିଲେ, ସବୁ ପ୍ରଶ୍ନର ଯିଏ ଉତ୍ତର ଦେଇ ଦେଉଥିଲେ, ସବୁ ସମସ୍ୟାର ଯିଏ ସମାଧାନ କରିଦେଉଥିଲେ, ସେ ଯେତେବେଳେ ଆମ ପାଖେ ରହିଲେ ନାହିଁ, ଆମ ସମସ୍ୟାର ସମାଧାନ କରିବ କି? ସମସ୍ତଙ୍କୁ ଚିନ୍ତା ଘଟିଲା, ଚିନ୍ତା ଘାରିଲା। ସେ ଭିତରୁ ଜଣେ ଲୋକ ଜାଣିବାକୁ ପାଇଲା ଯେ ସାଧୁ ବାବା କେଉଁ ପାହାଡ଼ର ଗୁମ୍ଫାରେ ଅଛନ୍ତି। ତାପରେ ସଙ୍ଗେ ସଙ୍ଗେ ସେଇ ଆଖପାଖ ଗାଁ ସମସ୍ତେ ଯାଇକି ସାଧୁ ବାବାଙ୍କ ପାଖରେ ପହଞ୍ଚିଲେ। ବାବାଙ୍କୁ ନେହୁରା ହେଇକି କହିଲେ, ରିକ୍ୱେଷ୍ଟ ହେଇକି କହିଲେ କି ବାବା, ଆପଣ ଏତେ ଦିନ ପର୍ଯ୍ୟନ୍ତ ଆମ ଗାଁରେ ଥିଲେ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇକି ଥିଲେ, ଆମ ସବୁ ସମସ୍ୟାର ସମାଧାନର ବାଟ ଆପଣ ଦେଖାଉଥିଲେ, ସବୁ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ। ଆଜି ଯେତେବେଳେ ଆପଣ ଗାଁ ଛାଡ଼ିକି ପଳେଇ ଆସିଛନ୍ତି, ଆମ ସମସ୍ୟାର ସମାଧାନ କରିବ କିଏ? ଆମ ପ୍ରଶ୍ନର ଉତ୍ତର ଦେବ କିଏ? ଆମକୁ ଜୀବନର ଚଲା ପଥରେ କିଭଳି ଭାବରେ ଆଗକୁ ଚାଲିବାର ଅଛି ସେ କଥା କହିବ କିଏ? ବାବା, ଆପଣ ଦୟାକରି ଗାଁକୁ ଫେରି ଚାଲନ୍ତୁ, ଆପଣଙ୍କ ବିନା ଆମ ଗାଁ ଅନାଥ ହେଇଯିବ। ସାଧୁ ବାବା ସମସ୍ତଙ୍କର କଥା ଶୁଣି ସାରିଲା ପରେ କହିଲେ, ମୁଁ ତ ଏଠୁ ଆଉ ଯିବା ସମ୍ଭବ ନୁହଁ, କିନ୍ତୁ ମୁଁ ଗୋଟେ କଥା କହୁଛି, ଆଜି ଗୋଟେ ଦିନ ଲାଷ୍ଟ, ଶେଷ ଦିନ, ତୁମ ମନରେ ଯାହା ପ୍ରଶ୍ନ ଅଛି ମୋତେ ପଚାରି ଦିଅ, ତୁମର ଯାହା ସମସ୍ୟା ଅଛି ମୋତେ କହିଦିଅ, ମୁଁ ସବୁର ସମାଧାନ କରିଦେବି। କିନ୍ତୁ ମୋର ଗୋଟେ ସର୍ତ୍ତ ହେଉଛି, ଏଠୁ ଗଲା ପରେ ତୁମେ କାହାକୁ ବି କହିବ ନାହିଁ ଯେ ମୁଁ କେଉଁଠି ଅଛି, ଏଇ ଜାଗାରେ ଅଛି ବୋଲି କାହାକୁ ବି କହିବନି, ଯେମିତିକି ଆଜି ପରେ ଆଉ କେହି ବି ଲୋକ ମୋ ପାଖକୁ ଆସି ନପାରନ୍ତି। ଆଜି ତୁମର ଯାହା ସମସ୍ୟା ଅଛି ସବୁ ମୋତେ କହିଦିଅ, ମୁଁ ତାର ସମାଧାନ କରିଦେବି। ବାବା ଏ କଥା କହି ସାରିଲା ପରେ ଗୋଟେ ଲୋକ ତାର ସମସ୍ୟା କହିବା ଆରମ୍ଭ କଲା। ସେ ଅଧା କହିଛି କି ନ କହିଛି, ଆଉ ଜଣେ ପୁଣି ତାର ସମସ୍ୟା କହିବା ଆରମ୍ଭ କଲା। ସେ ପୁଣି ଅଧା କହିଛି କି ନ କହିଛି, ଆଉ ଜଣେ ପୁଣି ତାର ସମସ୍ୟା କହିବା ଆରମ୍ଭ କଲା। କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଆଜି ଗୋଟିଏ ଦିନ ହିଁ ଅଛି, ଯଦି ବାବାଙ୍କୁ ସମସ୍ୟା କଥା ନ କହିଲେ ୟା ପରେ ଆଉ କେବେ ବି ବାବାଙ୍କର ଦର୍ଶନ ମିଳିବନି କି ସମସ୍ୟା କଥା କହିପାରିବେନି। ତେଣୁ କିଛି ସମୟ ପରେ ଦେଖାଗଲା ଯେ ସେ ଜାଗାଟା ପୁରା ମାଛ ବଜାର ହେଇଗଲା। ହୋ ହାଲା ଚିଲ୍ଲା ଚିଲ୍ଲି, ବାବା ମୋର ଏଇଟା ଅସୁବିଧା, ବାବା ମୋର ସେଇଟା ଅସୁବିଧା, ବାବା ମୋର ଟିକେ ସମାଧାନ କର, ବାବା ମୋ ଉପରେ ଟିକେ କୃପା ଦୃଷ୍ଟି କର। ପୁରା ମାଛ ବଜାର ହେଇଗଲା ୱିଦିନ୍ 5 ମିନିଟ୍ସ। ତାପରେ ବାବା ଗୋଟେ ଚିନ୍ତାରେ ପଡ଼ିଗଲେ, କାହା ସମସ୍ୟା ଶୁଣି ହେଉନି, କରିବା କ'ଣ? ତାପରେ ବାବା କହିଲେ, ତମେ ଗୋଟେ କାମ କର, ତମର ଯେଉଁମାନଙ୍କର ଜୀବନରେ ଯାହା ବି ସମସ୍ୟା ଅଛି ଗୋଟେ କାଗଜରେ ଲେଖିଦିଅ। ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା କାଗଜରେ ଲେଖିକି ଗୋଟେ ବାକ୍ସରେ ପକେଇ ଦିଅ, ମୁଁ ସେଇ ପ୍ରଶ୍ନ ପଢ଼ିକି ସମସ୍ତଙ୍କର ଉତ୍ତର ରଖିବି। ତାପରେ ସମସ୍ତେ ଫଟାଫଟ ଗୋଟେ ଗୋଟେ କାଗଜ ଆଣିକି ସେଥିରେ ସମସ୍ୟା ଲେଖିକି ବାକ୍ସରେ ପକେଇଦେଲେ। ବାକ୍ସରେ ପକେଇ ସାରିଲା ପରେ ସାଧୁ ବାବା କହିଲେ, ଗୋଟେ କାମ କରିବା।
ତମେ ଯଦି ତମ ଜୀବନରେ ଯେଉଁ ଦୁଃଖ ଅଛି ତାକୁ ନେଇକି ବହୁତ ଦୁଃଖରେ ଅଛ, ତମେ ଗୋଟେ କାମ କର, ସେ ବାକ୍ସ ଭିତରୁ ଅଲଗା ଗୋଟେ କାଗଜ ଉଠାଅ। ମାନେ ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା କାଗଜ ଉଠାଅ, ନିଜ କାଗଜକୁ ଛାଡ଼ିକି। ଯାହା ଜୀବନରେ ଯାହା ଦୁଃଖ ନ ପଡ଼ିବ, ସିଏ ସେଇ ଦୁଃଖକୁ ନେଇକି ଘରକୁ ଯିବ। ସମସ୍ତେ ଭାରି ଖୁସି ହେଇଗଲେ, ଭାବିଲେ କି ହଁ ହଁ, ବଢ଼ିଆ ହେବ, ବଢ଼ିଆ ହେବ, ଏ ମୋତେ ଛାଡ଼ିଦେଲେ ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି, ମୁଁ ମୋ ଦୁଃଖରେ ଆଉ ବଞ୍ଚି ପାରୁନି। ଆଉ କାହାର ଟିକେ ଦୁଃଖ ଯଦି ମୋତେ ମିଳନ୍ତା, ମୋ ଦୁଃଖ ଯଦି ସିଏ ନେଇଯାଆନ୍ତା, ତାହେଲେ ଜୀବନଟା ଖୁସିରେ ଖୁସିରେ କଟନ୍ତା। ସମସ୍ତଙ୍କ ମନରେ ଏହା ଚିନ୍ତାଧାରା। ସମସ୍ତେ ତାପରେ ଧାଡ଼ା ଧାଡ଼ା ଯିଏ ଗୋଟେ ଗୋଟେ ସବୁ କାଗଜ ଉଠେଇଲେ। ହେଲା, ସମସ୍ତେ ମନେ ମନେ ଭାରି ଖୁସି, ଯାହା ହଉ ମୋ ପଡ଼ିଶା ଘରର କାଗଜଟା ମୋତେ ଯଦି ମିଳିଯାଇଥିବ ଭାରି ଖୁସି ହେବ, ତା ଜୀବନରେ ତ ଦୁଃଖ ହିଁ ନାହିଁ, ସେ କେତେ ଖୁସିରେ ଅଛି, ସବୁବେଳେ ହସୁଛି, ବଡ଼ ଘର କରିଛି, ବଡ଼ ଗାଡ଼ି କରିଛି, ତା ସ୍ତ୍ରୀ ଭାରି ସୁନ୍ଦର, ତା ପିଲା ଛୁଆ ବହୁତ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ଭଲ କଥା ମାନୁଛନ୍ତି, ସେ ତା ଲାଇଫ୍ରେ ଦୁଃଖ ହିଁ ବିଲକୁଲ ଦୁଃଖ ନାହିଁ। ସେ କାଗଜଟି ଯଦି ମୋତେ ମିଳିଯିବ ତାହେଲେ ମୁଁ ଆରାମସେ ବଞ୍ଚିଯିବି। ସମସ୍ତଙ୍କ ମନରେ ଏଇଭଳିଆ ଚିନ୍ତାଧାରା, ମୋତେ ତା କାଗଜ ମିଳିଯାଆନ୍ତା କି, ମୋତେ ତା ଦୁଃଖ ମିଳିଯାଆନ୍ତା କି, ମୋ ଦୁଃଖ ସେ ନେଇଯାଆନ୍ତା କି, ଏଇଭଳିଆ ଚିନ୍ତା କରିକି ସମସ୍ତେ କାଗଜ ଗୋଟେ ଗୋଟେ ଉଠେଇକି ଭାରି ଖୁସି ଅଛନ୍ତି। ଯେତେବେଳେ କାଗଜ ଖୋଲିକି ପଢ଼ିଲେ ସମସ୍ତଙ୍କର ମୁଣ୍ଡ ଟିଣ, ଆଶ୍ଚର୍ଯ୍ୟ ସବୁ। କାହିଁକି ନା କାହା କାଗଜରେ କି ଦୁଃଖ ଲେଖା ହେଇଛି, ଗୋଟେ ଗୋଟେ ପ୍ରକାର ଅଜଣା ଦୁଃଖ ସମସ୍ତଙ୍କ କାଗଜରେ ଲେଖା ହେଇଛି। ଜଣେ କୃଷକ ଥିଲା, ତା ଜୀବନର ଦୁଃଖ ଥିଲା ଏଇଆ ଯେ ସିଏ ଚାଷବାସ ତ କରୁଛି, ଘର ତ ସୁରୁଖୁରୁରେ ଚାଲି ଯାଉଛି, କିନ୍ତୁ ପାଠ ପଢ଼େଇ ଟିକେ ପାରୁନି ତାଙ୍କ ପିଲା ଛୁଆଙ୍କୁ, ଆର୍ଥିକ ଅଭାବରୁ ଭଲ ଭାବରେ ଶିକ୍ଷା ଟିକେ ଦେଇପାରୁନି। ତେଣୁ ତା ଜୀବନର ଦୁଃଖ ଥିଲା ଏଇଟା, ସେ ଲେଖିକି ତ କାଗଜରେ ପକାଇ ଦେଇଥିଲା। ସିଏ ଯେଉଁ କାଗଜଟି ଉଠେଇଲା, କାଗଜରେ ଯେତେବେଳେ ନାଁ ଲେଖା ହେଇଥିଲା, ସେ ନାଁ ଦେଖିକି ସେ ଭାରି ଖୁସି। କାହିଁକି ନା ସେଇ କାଗଜଟି ଥିଲା ସେଇ ଏରିଆର ସବୁଠୁ ଯିଏ ବଡ଼ ଧନୀ ତାରି କାଗଜ। ତାପରେ ସେ ଭାବିଲା, ଯାହା ହଉ ଆଜି ଭାରି ଖୁସି ଅଛି ମୁଁ, ୟାର କାଗଜ ମୋତେ ମିଳିଛି, ୟା ଜୀବନରେ ତ ଦୁଃଖ ହିଁ ନଥିବ। ଖୋଲିଦେଲା ବେଳକୁ ଭିତରୁ ଗୋଟେ ଅଜଣା ଦୁଃଖ। କ'ଣ ନା ସିଏ ଭଗବାନଙ୍କୁ ଦୁଃଖ ଜଣେଇଛି, ହେ ପ୍ରଭୁ, ମୋର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ଘର ବାଡ଼ି ଗାଡ଼ି କୌଣସି ଜିନିଷରେ ଅଭାବ ନାହିଁ, କିନ୍ତୁ କ'ଣ ସବୁ ଅଜଣା ରୋଗ ମୋତେ ଘାଇଛି ଧରିଛି ଯେ ନା ଟିକେ ଖାଇପାରୁଛି ଭଲସେ, ନା ଟିକେ ଶୋଇପାରୁଛି। ମୋର ଚାରି ଚାରିଟା ପିଲା ଛୁଆ ପ୍ରଭୁ, କିନ୍ତୁ ସେମାନେ କେହି ଗୋଟେ ବାଗକୁ ନୁହଁ, କେହି ଟିକେ ପାଠଶାଠ ପଢ଼ିଲେ ନାହିଁ, କାହାର ଟିକେ ବୁଦ୍ଧି ବିବେକ ନାହିଁ, ସବୁ ମୂର୍ଖ ଭଳିଆ ମଦ ମାଂସ ଖାଇ ପିଇ ମାତାଲ ହେଇକି ଜୀବନ ନଷ୍ଟ କରିଦେଉଛନ୍ତି। ଏ ଦୁଃଖରୁ ମୋତେ ମୁକ୍ତି ଦିଅ ପ୍ରଭୁ। ଏହି କଥାଟି ଯେତେବେଳେ କୃଷକ ଦେଖିଲା, ଏଇ ତା ଜୀବନରେ କ'ଣ ଦୁଃଖ ଅଛି ଯେ ସେ ଯେତେବେଳେ ଜାଣିଲା ସେ କାଗଜ ପଢ଼ିକି, କୃଷକ ପୁରା ଆଉ ତା ମୁଣ୍ଡ ଆଉ କାମ କଲାନି। କହିଲା କି ହଁ, ମୁଁ ୟାକୁ ଭାବିଥିଲି କି ୟା ଜୀବନରେ କିଛି ଦୁଃଖ ହିଁ ନଥିବ, ଏତେ ପଇସା ରଖିଛି, ଏତେ ବଡ଼ ଘର କରିଛି, ଏତେ ସୁନ୍ଦର ଗାଡ଼ି ରଖିଛି, ଚାରି ଚାରିଟା ପିଲା ଛୁଆ, ୟା ଜୀବନରେ ତ ଖାଲି ଖୁସି ହିଁ ଖୁସି ଥିବ, ଏମିତିଆ ଦୁଃଖ ୟା ଜୀବନରେ ବି ଥାଇପାରେ। କୃଷକ ସେଇଠୁ ଆଶ୍ଚର୍ଯ୍ୟ ହେଇଗଲା। ସେଠି ଯେତେ ଲୋକ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ତାଙ୍କ ଜୀବନରେ ଯେଉଁ ଦୁଃଖ ଅଛି, ସେ ଯେତେବେଳେ ଅଲଗା ଲୋକର ଜୀବନର ଦୁଃଖ କଥା ଜାଣିଲେ, ତାଙ୍କ ମୁଣ୍ଡରେ ଯେମିତି ପାହାଡ଼ ଖସି ପଡ଼ିଲା। କହିଲେ କି ଆମେ ନିଜ ଦୁଃଖକୁ କମ୍ ସେ କମ୍ ଜାଣିଛୁ, ନିଜ ଦୁଃଖ ସହିତ ବଞ୍ଚିବାର ଅଭ୍ୟାସ ଆମକୁ ହେଇଗଲାଣି, ଆଉ କାହାର ଦୁଃଖ କେମିତି ବଞ୍ଚିବା ସେଥିରେ? ନା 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 ପ୍ରଭୁ, ଏମିତି ହେଇପାରିବନି। ହେ ପ୍ରଭୁ, ଆମକୁ କୃପା କର, ଯାହା ଦୁଃଖ ସିଏ ନେଇକି ହିଁ ବଞ୍ଚୁ, ଆମେ ଅନ୍ୟ କାହାର ଦୁଃଖରେ ଜମାରୁ ବଞ୍ଚିପାରିବୁ। ହଁ ଆଜ୍ଞା, ଆମ ଜୀବନରେ ବି ଠିକ୍ ସେମିତି, ଆମେ ସବୁବେଳେ ଅନ୍ୟର ଖୁସି ଦେଖିକି ଭାରି ଈର୍ଷା ହଉ, ଅନ୍ୟର ହସ ଦେଖିକି ଭାରି ଈର୍ଷା ହଉ। ଆମକୁ ଲାଗେ କି ମୁଁ ହିଁ ଦୁନିଆର ସବୁଠୁ ବଡ଼ ଦୁଃଖୀ ଲୋକ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଦୁଃଖୀ ଏଇଥିପାଇଁ ନୁହଁ କି ଆମ ଜୀବନରେ ଦୁଃଖ ଅଛି ବୋଲି, ଆମେ ଦୁଃଖୀ ଏଇଥିପାଇଁ କାହିଁକିନା ମୋ ସାମ୍ନା ଘର ଲୋକଟା ସେ ଭାରି ଖୁସିରେ ଅଛି, ସାମ୍ନା ଘର ଲୋକ ଭାରି ଖୁସିରେ ଅଛି, ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ, କାହିଁକିନା ତା ଖୁସି ମୋ ଦେହରେ ଯାଉନି। ଆମ ସମସ୍ତଙ୍କର ଗୋଟେ ଏଇଭଳିଆ ଗୁଣ ଅଛି, ଆମେ ନିଜ ଦୁଃଖକୁ ଅନ୍ୟମାନଙ୍କର ଖୁସି ସହିତ କମ୍ପେୟାର କରୁ, ନିଜ ଖୁସିକୁ ବି ଅନ୍ୟମାନଙ୍କ ଖୁସି ସହିତ କମ୍ପେୟାର କରୁ। ସେ ଯଦି ଆମଠୁ ଟିକେ ଅଧିକା ଖୁସିରେ ଅଛି, ତାର ଯଦି ଆମଠୁ ଟିକେ ବଡ଼ ଗାଡ଼ି ଅଛି, ତା ଯଦି ଆମଠୁ ଟିକେ ବଡ଼ ଘର ଅଛି, ତାହେଲେ ଆମକୁ ଲାଗୁଛି କି ଆମେ ହିଁ ଦୁଃଖୀ, ସେ ଭାରି ଖୁସି ଅଛି। ତେଣୁ ଏଇ ଯେଉଁ ଦେଖିବାର ଯେଉଁ ପ୍ରକ୍ରିୟା, ୟାକୁ ଯେଉଁଦିନ ଆମେ ପରିବର୍ତ୍ତନ କରିଦେବା, ନିଜ ପାଖରେ ଯେଉଁ ଜିନିଷ ଅଛି, ଭଗବାନ ଆମକୁ ଯାହା ଦେଇଛନ୍ତି ସେଥିରେ ଯଦି ଆମେ ସନ୍ତୁଷ୍ଟ ରହିବା ଶିଖିଯିବା, ତାହେଲେ ଜାଣିବ ସେଇଦିନ ଆମ ଜୀବନରୁ ବି ଦୁଃଖ ମିଳିଯିବ, ଦୁଃଖ ଦୂର ହେଇଯିବ। କହନ୍ତି କି ଯଦି ତମେ ମୋ ପାଖେ ଭଲ ଚପଲଟେ ନାହିଁ ବୋଲି ମନ ଦୁଃଖ କରୁଛ, ଥରେ ତାକୁ ଟିକେ ଦେଖ ଯାହାର ସେ ଚପଲ ପିନ୍ଧିବା ପାଇଁ ଗୋଡ଼ ହିଁ ନାହିଁ। ଯଦି ତୁମେ ମନ ଦୁଃଖ କରୁଛ କି ମୁଁ କୋଠା ଘର ଗୋଟେ କରିପାରିଲି ନାହିଁ, ତାହେଲେ ତାକୁ ଥରେ ଦେଖ ଯିଏ ରାସ୍ତା କଡ଼ରେ ଶୋଇଛି, ତାହେଲେ ଜାଣିପାରିବ ପ୍ରକୃତରେ ଦୁଃଖ। ତେଣୁ ସାଙ୍ଗମାନେ, ଆମେ କେବେ ବି ମନ ଦୁଃଖ କରିବା କଥା ନୁହଁ କି ଆମ ପାଖରେ ଏଇଟା ଅଛି, ଆମ ପାଖରେ ସେଇଟା ନାହିଁ, ଆମେ ଯେଉଁଟା ଚାହୁଁଥିଲେ ସେଇଟା ଆମକୁ ମିଳିନି, କିମ୍ବା ଆମ ରିଲେଟିଭ୍ସ ମାନେ ଏଇ ସବୁ ଜିନିଷ କରିଗଲେଣି, ଆମ ପଡ଼ିଶା ଘର ଲୋକ ଏଇସବୁ କାମ କରିଗଲାଣି, ମୁଁ କରିପାରୁନି। ଏସବୁ କଥା ଭାବିକି କେବେ ବି ମନ ଦୁଃଖ କରିବା କଥା ନୁହଁ। ଭଗବାନ ଆମକୁ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ସେତିକିରେ ଆମେ ଯେତେବେଳେ ସନ୍ତୁଷ୍ଟ ରହିବା ଶିଖିଯିବା, ତାହେଲେ ଦେଖିବ ଆମ ଜୀବନର ଅଧା ଦୁଃଖ ସେଇଠି ହିଁ ସମାପ୍ତ ହୋଇଯିବ। ଆଉ ସନ୍ତୋଷ ହିଁ ହେଉଛି ସବୁ ଦୁଃଖର ଅନ୍ତ। ଆମେ ଯଦି ସନ୍ତୋଷ ରହିବା ଶିଖିଯିବା, ଯାହା ଅଛି, ଯେତିକି ଅଛି ସେତିକିରେ ଖୁସି ରହିବା କଳାଟାକୁ ଶିଖିଯିବା, ତାହେଲେ ଆମ ଜୀବନରେ କେବଳ ଖୁସି ହିଁ ଖୁସି। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ। ଏଭଳି ନୂଆ ନୂଆ ଶିକ୍ଷଣୀୟ ବିଷୟ ବସ୍ତୁ ଭିଡ଼ିଓ ଗୁଡ଼ିକ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଆଉ ସାଙ୍ଗେ ସାଙ୍ଗେ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ରହିଲି, ନମସ୍କାର, ଧନ୍ୟବାଦ।